ଓମ୍ ଶାନ୍ତି ପ୍ୟାରେ ବାବା। ଆଜି 14 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନଙ୍କର ଅନାଦି ସମ୍ବନ୍ଧ ଭାଇ ଭାଇର ଏବଂ ସାକାରରେ ଭାଇ ଭଉଣୀ ଅଟ। ସେଥିପାଇଁ ତୁମମାନଙ୍କ ଭିତରେ କେବେ ହେଲେ ବିକାରୀ ଦୃଷ୍ଟି ଆସିପାରିବ ନାହିଁ। ଆଜିର ପ୍ରଶ୍ନ, ବିଜୟୀ ଅଷ୍ଟରତ୍ନ କେଉଁମାନେ ହେଉଛନ୍ତି, ସେମାନଙ୍କର ମୂଲ୍ୟ କେତେ? ଉତ୍ତର, ଯେଉଁମାନଙ୍କର ମନ ଭିତରେ ବିକାରୀ ଚିନ୍ତନ ଚାଲୁ ନଥାଏ, ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଥାଏ, ସେହିମାନେ ହିଁ ଅଷ୍ଟରତ୍ନ ହୋଇଥାନ୍ତି, ଅର୍ଥାତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ଏବଂ ସେମାନଙ୍କର ମୂଲ୍ୟ ଏତେ ଅଧିକ ହୋଇଥାଏ ଯେ ଯଦି କାହା ଉପରେ କେବେ କୌଣସି ଖରାପ ଗ୍ରହ ଚାଲିଥାଏ, ତେବେ ତାକୁ ଅଷ୍ଟରତ୍ନର ମୁଦି ପିନ୍ଧାଇଥାନ୍ତି। ଭାବନ୍ତି ଏହାଦ୍ୱାରା ଗ୍ରହ ଦୋଷ ସମାପ୍ତ ହୋଇଯିବ। ଅଷ୍ଟରତ୍ନ ଆତ୍ମାମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥିବା କାରଣରୁ ନିରନ୍ତର ଭାଇ ଭାଇର ସ୍ମୃତିରେ ରହିଥାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ମନପସନ୍ଦିଆ ହେବା ପାଇଁ ଗୁଣବାନ ଆତ୍ମା ହେବାକୁ ପଡ଼ିବ। ଭଲ ଭଲ ଗୁଣକୁ ଧାରଣ କରି ଫୁଲ ଭଳି ହେବାକୁ ପଡ଼ିବ। ଅବଗୁଣକୁ ତ୍ୟାଗ କରିବାକୁ ହେବ। କଣ୍ଟା ଭଳି ହୋଇ କାହାକୁ ବି ଦୁଃଖ ଦେବାର ନାହିଁ। 2 ନମ୍ବର, ସମ୍ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବା ପାଇଁ ବା ସ୍କଲାରସିପ୍ ନେବା ପାଇଁ ନିଜର ଅବସ୍ଥାକୁ ଏଭଳି କରିବାକୁ ହେବ ଯାହାକି ବାବାଙ୍କର ବ୍ୟତୀତ କିଛି ବି ମନେ ପଡ଼ୁନଥିବ। ନିଜର ଦୃଷ୍ଟି ସମ୍ପୂର୍ଣ୍ଣ ପବିତ୍ର ହୋଇଯାଇଥିବ। ସଦା ସର୍ବଦା ବୃହସ୍ପତିର ଦଶା ରହିଥିବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବସମ୍ପତ୍ତିକୁ ସଫଳ କରି ସର୍ବଦା ପ୍ରାପ୍ତି ସମ୍ପନ୍ନ ହେଉଥିବା ସନ୍ତୁଷ୍ଟ ମଣି ହୁଅ। ବିସ୍ତାର, ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ହେଲା ସନ୍ତୁଷ୍ଟ ରହିବା। ଯେଉଁଠି ସର୍ବପ୍ରାପ୍ତି ରହିଛି ସେଠାରେ ସନ୍ତୁଷ୍ଟତା ରହିଛି ଏବଂ ଯେଉଁଠି ସନ୍ତୁଷ୍ଟତା ରହିଛି ସେଠାରେ ସବୁ କିଛି ଅଛି। ଯେଉଁମାନେ ସର୍ବଦା ସନ୍ତୁଷ୍ଟ ରହୁଥିବା ରତ୍ନ ଅଟନ୍ତି, ସେମାନେ ସର୍ବପ୍ରାପ୍ତି ସ୍ୱରୂପ ଅଟନ୍ତି। ସେମାନଙ୍କର ଗୀତ ହେଲା, ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଏହିଭଳି ସର୍ବପ୍ରାପ୍ତିରେ ସମ୍ପନ୍ନ ହେବାର ବିଧି ହେଲା ପ୍ରାପ୍ତ ହୋଇଥିବା ସର୍ବ ସମ୍ପତ୍ତିକୁ ବ୍ୟବହାର କରିବା। କାହିଁକି ନା ଯେତେ ଯେତେ ସମ୍ପତ୍ତିକୁ ସଫଳ କରିବ, ସେହି ଅନୁସାରେ ତାହା ତାହା ବଢ଼ି ବଢ଼ି ଚାଲିବ। ଆଚ୍ଛା, ଆଜିର ସ୍ଲୋଗାନ, ହୋଲି ହଂସ ସେହିମାନଙ୍କୁ କୁହାଯାଏ ଯେଉଁମାନେ ସର୍ବଦା ଭଲ ଗୁଡ଼ିକର ଗୁଣ ଗୁଡ଼ିକର ମୋତି ହିଁ ଗ୍ରହଣ କରିଥାନ୍ତି, ଅବଗୁଣ ରୂପୀ ଗୋଡ଼ି ନୁହଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।